ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ମୁଇଁ କୀର୍ତ୍ତନ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ଅନେକ ସମୟ ଆଗେ କହିଥିସୁ ଯେ ମୁନୁଷ ବାବଲେ ମଲା କି ବାଞ୍ଜି ଫଲଲେ ମଲା। ଇ କଥାର ରହସ୍ୟ ଭିତରକେ ଯଦି ଦେଖମା ବେଲେ ବାଞ୍ଜି ମରବାରଟା ଖୁବ କମ ଲୋକ ଜାନିଥିସନ୍ କି ଦେଖିଥିସନ୍। ସେନ୍ତା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ନେଇଯାଉଛୁ ଗୋଟେ ଯେନ୍ ଜାଗାରେ ବାଞ୍ଜି ଫଲିଛି କି ଗଛ ତା ମାନେ ତାର ପରେ ପରେ ମରିଯିବା। ଆସୁନ୍ ସେ ଭିଡ଼ିଓ ଉପରେ ଜାନବା। ତାର ଆଗରୁ ଯଦି ଆମର ଇ କୁରେଫୁଲ ଟିଭି ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରିବ ହେଲେ ସବସ୍କ୍ରାଇବ କରିନେବେ। ଆସୁନ୍ ଭିଡ଼ିଓ ଦେଖମା। ଏଇଟା ହଉଛେ ଗୋଟେ ବଡ଼ ବାଞ୍ଜି ଗଛ, ଯେନ୍ କି ସବୁଆଡ଼େ ଫଲ ସବୁ ଆସିଯାଇଛେ। ଏଇଟା ଦେଖୁଥିବେ ତାର ଫଲ ମାନେ ଏନ୍ତା କରିକିରି ଯେତ୍କି ଗଛେ ସବୁ ପତର ରହିଯାଏସି, ସବୁ ଯେତେ ଏନ୍ତା ଫଲ ହେଇଯାଏସି, ଇତାର ଭିତରେ ଚାଉଲ ସବୁ ବାହାରିଥିସି। କହେସନ୍ ଯେ ଆଗରୁ ବୁଢ଼ା ମାନଙ୍କର ସମୟାକେ ମଡି ସମୟାଥି ବାଞ୍ଜି ଚାଉଲ କେ ବ୍ୟବହାର କରିକିରି ଅଟା କି ଗହମ ଭଲିଆ ଇନୁ ଯେନ୍ ପ୍ରସ୍ତୁତି ହଉଥିଲା ସେଟାକେ ସେମାନେ ବ୍ୟବହାର କରୁଥିଲେ। ଆର୍ ଇଟା ଯେନ୍ଟା ଆମେ ଦେଖୁଛୁ ଗୋଟେ ବିରାଟ ବାଞ୍ଜି ଗଛ, ସବୁ ଆଡ଼କେ ବାଞ୍ଜି ସବୁ ଫଲି ଯାଇଛି। ଇଆଡ଼କେ ଇଟା ଦେଖିପାରୁଥିବେ ବାଞ୍ଜି କେତେ ହିସାବରେ ସବୁ ଫଲି ଯାଇଛେ। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖମା, ବାଞ୍ଜି ଗଛର ପରାଗ ସଙ୍ଗମ ଉପରେ କୌଣସି ଗୋଟେ ପ୍ରତିକ୍ରିୟା ହେଲା ପରେ ତାପରେ ବାଞ୍ଜି ଫଲବାର ଆରମ୍ଭ ହେସି। ଆର୍ ବାଞ୍ଜି ଫଲଲା ପରେ ପରେ ଗଛଟା ପୁରାପୁରି ଶୁଖିକରି ମରି ଯାଇଥିସି। ଇଟା ବି ତାର ଐତିହାସିକ ତଥ୍ୟ ବି ଭିନେ ଭିନେ କଥା ମାନେ ବୁଢ଼ା ମାନେ କହେସନ୍ ଯେ ବାଞ୍ଜି ଯେନ୍ ବର୍ଷେ ଫଲବା ସେ ବର୍ଷେ ଖୁବଟେ ବର୍ଷାର କମ ରହିବା, ମରୁଡ଼ି ହେବା ଆର୍ ଅନେକଟେ ଅସୁବିଧା ହେବା ବୋଲିକିରି କୁହା ବି ଯାଏସି। ପାଣିପାଗର ସୂଚନା ବି ବୁଢ଼ା ମାନଙ୍କର ସମିଆଥୁ ଏନ୍ତା ବାଞ୍ଜି ଉପରେ ସବୁ କେ ନେଇକିରି ସେମାନେ ସବୁ ଦେଖରେଖ କରୁଥିଲେ। ଆମେ ଏଇଟା ଆପଣମାନଙ୍କୁ ଦେଖାଉଛୁ। ବାଞ୍ଜି ଗଛର ଚାରି ତରା ବି ଦେଖୁନ୍, ଭିତରକେ ଦେଖୁନ୍, ପୁରା ଗଛ ଯେତେ ସବୁଆଡ଼େ ଯେତ୍କି ପତର ଥିଲା ସବୁ ପତରରେ ସବୁ ଫଲ ଆସି ଯାଇଛି। ଏଇଟା ହଉଛେ ବାଞ୍ଜି ଫଲ। ଏ ଭିତରେ ବଢିଆ ହିସାବରେ ଚାଉଲ ବାହାରସି, ଯେନ୍ଟାକି କ୍ଷୀରି କେନ୍ତା ଘାଟବାର ଜିନିଷ କରିକିରି ବି ଆଗରୁ ଲୋକମାନେ ସବୁ ବ୍ୟବହାର କରୁଥିଲେ। ଏଥିରେ ବି ପ୍ରୋଟିନର ପରିମାଣ ବି ବହୁତ ଅଛେ ବୋଲିକି ବି କୁହାଯାଏସି। ଆର୍ ବି ଆମେ ପାଖେ ପାଖେ ଅନେକ ଗଛ ମାନେ ଦୁରିଆ ଥି ବି ଦେଖୁଛୁ ସବୁଆଡ଼େ, ସିଆଡ଼େ ବି ଦୁରିଆରେ ବି ଗଛ ମାନକେ ବାଞ୍ଜି ଫଲବାର ଆମେ ଦେଖିପାରୁଛୁ। ଏଥିରୁ ଆମେ ଜାନବାକେ ହେବା ଯେ କିଛି ବର୍ଷ ଭିତରେ ଅନେକ ବର୍ଷର ବ୍ୟବଧାନରେ ଯାଇକିରି ଏନ୍ତା ସବୁ ଦେଖବାକେ ମିଲିଥିସି। ଇଟା ହଉଛେ ବାଞ୍ଜି ଫଲ। ଗୋଟେ ଗୋଟେ ସମୟାତି ଲୋକମାନେ କହେସନ୍ ଯେ କେନେ କିଏ ବାଞ୍ଜି ଫଲ ଦେଖିଛେ ବୋଲିକିରି, ଯେନ୍ଟା କି ଆମେ ଆପଣମାନଙ୍କୁ ଭିଡ଼ିଓ ଥି ଦେଖାନୁ। ଆଶା ରଖୁଛୁ ଆଗକେ ବି ଏନ୍ତା ନୂଆ ନୂଆ କୃଷି ସମ୍ପର୍କିତ କି ଆମର ପରିବେଶ ସମ୍ପର୍କିତ ତଥ୍ୟ ମାନେ ଆପଣମାନଙ୍କ ଠାନକେ ନେଇକରି ଆସମୁ। ନମସ୍କାର।